ସମସ୍ତଙ୍କ କମେଣ୍ଟର ଆନ୍ସର୍ କଲେ ଦିଦି, ମୋ କମେଣ୍ଟର କାହିଁ ଆନ୍ସର୍ କଲେନି? ତ କି ପିମ୍ପଲ୍ସ ହେଲା, ଆକ୍ନି ହେଲା, ଓପନ୍ ପୋର୍ସ ହେଲା, ବ୍ଲାକ୍ ହେଡ୍ ହେଲା, ହ୍ୱାଇଟ୍ ହେଡ୍ ହେଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବି ଗୋଟେ ଭଉଣୀଙ୍କର କମେଣ୍ଟକୁ ନେଇକି। ମୁଁ ଆଜି ସବୁର କମେଣ୍ଟ ପଢ଼ିଥିଲି ଆଉ ଏ କମେଣ୍ଟଟା ମୋର ରହିଯାଇଛି, ବହୁତ ଦିନ ତଳର କମେଣ୍ଟ ଏଇଟା। କାହିଁକିନା ପୂର୍ବ ଭିଡ଼ିଓରେ ଯେଉଁ କମେଣ୍ଟର ଆନ୍ସର୍ ମୁଁ ଦେଇଥିଲି, ତ ମୁଁ ଭୁଲି ଯାଉଛି, ସେଥିପାଇଁ କି ମୁଁ ଆଜି ସବୁ ଡିଟେଲ୍ସ କମେଣ୍ଟ ଗୁଡ଼ା ପଢ଼ିଥିଲି। ଆଉ ଜଣେ ଅଏଲି ସ୍କିନ୍ ପାଇଁକି କେମିତି ଅଏଲ୍ ସ୍କିନ୍ର କେୟାର ନେବା ଆମେ ପୁଣି ନାଇଟ୍ ଟାଇମ୍ରେ ଅଏଲ୍ ସ୍କିନ୍ ବାଲାଙ୍କର ସ୍କିନ୍ କେୟାର ରୁଟିନ୍, ତ ସେମାନଙ୍କ ପାଇଁକି ହିଁ ଆଜି ଭିଡ଼ିଓଟି। ଆଉ ସେ ଭିଡ଼ିଓରେ ବି ମୁଁ ଯାହା ଯାହା ୟୁଜ୍ କରିବି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି ସେମିତି କରିବେ ଆଉ ତାର ରେଜଲ୍ଟ ପାଇବେ। ଯେମିତି ପୂର୍ବ ଭିଡ଼ିଓରେ ମାନଙ୍କରେ କହେ ମୁଁ, ଆପଣ ଯଦି ବାହାର ଜିନିଷ କିଣିକି ଲଗାଇବା ପାଇଁ ଚାହୁଁଛନ୍ତି, କେଉଁ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁକି ଭଲ ରହିବ, ସେଇଟା ବି ମୁଁ ଆଜି ମେନସନ୍ ମାନେ କହିବି। ଆଉ ଘରୋଇ ଉପଚାର ଆମେ କେମିତି ଅଏଲ୍ ସ୍କିନ୍ ବାଲାଙ୍କର, ଅଏଲ୍ ସ୍କିନ୍ ଯେଉଁମାନଙ୍କର କେମିତି ମାନେ ଅଏଲ୍ ସ୍କିନ୍ର କେୟାର ନେଇପାରିବା, ସେଇଟା ନାଇଟ୍ ଟାଇମ୍ରେ କେମିତି କେୟାର ନେବା, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଡେ ଟାଇମ୍ ପାଇଁ। ନାଇଟ୍ ଟାଇମ୍ ରୁଟିନ୍ଟାକୁ ମୁଁ ଆଜି ଆପଣମାନଙ୍କୁ ଘରୋଇ ଉପଚାର ବି କହିଦେବି। ତ ଆପଣମାନେ ବି ସେମିତି କରିବେ ଆଉ ତା'ର ରେଜଲ୍ଟ ନିହାତି ପାଇବେ। ଆଉ ଯେଉଁମାନେ ବି ରେଜଲ୍ଟ ପାଉଛନ୍ତି, କମେଣ୍ଟରେ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ଆପଣ ବେନିଫିଟ୍ ପାଇଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଯାହାକି ମୋତେ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକି ମାନେ ମନଟା ଖୁସି ଲାଗିବ କରିବା ପାଇଁ। ଆଉ କିଛି ଦିନ ହେବ ମୋ ଭିଡ଼ିଓ ବି ବହୁତ ସାରା ଭ୍ୟୁ ଟିକେ କମି କମି ଯାଇଛି ଯାହା, ତଥାପି ମୋ ମନ ଦୁଃଖ ନାହିଁ। ଆପଣମାନଙ୍କ କମେଣ୍ଟ ମୋତେ ଆଗକୁ ନେବ, ମୁଁ ସେଇଟା ଜାଣିସାରିଲିଣି। ତ ଛାଡ଼ନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ଆସିସାରିଲେଣି, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯାହା ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ ଆଉ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି ଆଜିର ଅଏଲ୍ ସ୍କିନ୍ ପାଇଁ। ଆଉ ଯେଉଁ ଭଉଣୀ କମେଣ୍ଟ କରିଥିଲେ, ତ ତାଙ୍କର ଆନ୍ସର୍ ଆଜି ମୁଁ ଦେଇଦେଉଛି ଆଉ ଆପଣଙ୍କୁ ବି ଜଣେଇଦେବି ଭିଡ଼ିଓ ଆସିଯାଇଛି ବୋଲି। ଯଦି ବି ଆପଣ ନ ଦେଖୁଥାନ୍ତି, କାଳେ ଆପଣ ଭାବୁଥିବେ ମନେ ମନେ କି ମୋ ସମସ୍ତଙ୍କ କମେଣ୍ଟର ଆନ୍ସର୍ କଲେ ଦିଦି, ମୋ କମେଣ୍ଟର କାହିଁ ଆନ୍ସର୍ କଲେନି? ତ ବହୁତ ଦିନ ହେଲେ ପରେ ହେଲେ ମଧ୍ୟ ମୁଁ ଆପଣଙ୍କର ଆନ୍ସର୍ ଆଜି ଦେଉଛି। ଆଉ ସେଥିପାଇଁ ବହୁତ ଦିନ ପରେ କରୁଛି, ସେଥିପାଇଁ ସରି ମାଗି ଦେଉଛି। ତ ଚାଲନ୍ତୁ, ଏବେ କହିଦେଉଛି। ଆମର ସ୍କିନ୍ ୱାଇଜ୍ ଥାଏ ଚାରୋଟି ସ୍କିନ୍ ଆମେ ସ୍ପେଶାଲ ଆମେ ଥାଏ ଆମମାନଙ୍କର ଚାରୋଟି, ଯେମିତିକି dry skin, oily skin, combination skin ଆଉ ଗୋଟେ ଆମର ହେଉଛି ସେନ୍ସିଟିଭ୍ ସ୍କିନ୍। ତ ଡ୍ରାଏ ସ୍କିନ୍ ଆପଣମାନଙ୍କ ପାଇଁକି ବହୁତ ସାରା ଭିଡ଼ିଓ ଅଲରେଡ଼ି ଆସିଛି, ଆଗକୁ ବି ଆସିବ। ତ ଆଜି ଆ ଭିତରୁ ଅଏଲି ସ୍କିନ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଅଏଲି ସ୍କିନ୍ ଆମେ ଜାଣିବା କେମିତି? କାହିଁକିନା ଆମ ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ସ୍କିନ୍ରେ ଆପଣ ଫାଇନ୍ ଲାଇନ୍ ରିଙ୍କଲ୍ସ ଦେଖିବା ପାଇଁ ପାଇବେନି ଆଉ ଫେସ୍ଟା ସବୁବେଳେ ପାଇଁକି ପୁରା ଗ୍ଲୋ ଗ୍ଲୋ ଲାଗୁଥିବ, ପୁରା ତାଙ୍କର ଅଲଗା ଟାଇପ୍ର ଚମକ ଗୋଟେ ଆସେ, ମାନେ ପୁରା ଯେମିତି ଫେସିଆଲ୍ କରିକି ଆସିଛନ୍ତି, ପୁରା ଗ୍ଲୋ ସାଇନିଂ। ଫେସ୍ରେ ପୁରା ବହୁତ ସାରା ଅଏଲ୍ ସିକ୍ରେସନ୍ ହେଇଥାଏ, ଯାହାଦ୍ୱାରା କି ବହୁତ ସାରା ଫେସ୍ରେ ବି ପ୍ରୋବ୍ଲେମ୍ ବାହାରେ, ଯେମିତିକି ପିମ୍ପଲ୍ସ ହେଲା, ଆକ୍ନି ହେଲା, ଓପନ୍ ପୋର୍ସ ହେଲା, ବ୍ଲାକ୍ ହେଡ୍ ହେଲା, ହ୍ୱାଇଟ୍ ହେଡ୍ ହେଲା, ଏସବୁର ବହୁତ ସାରା ପ୍ରୋବ୍ଲେମ୍ ବାହାରିଥାଏ ଆମର ଅଏଲି ସ୍କିନ୍ରେ। କିନ୍ତୁ ସ୍କିନ୍ରେ ବହୁତ ଜଲ୍ଦି ଗୋଟେ ଭଲ ପଏଣ୍ଟ ଆର ହେଉଛି କି ବହୁତ ଜଲ୍ଦି ଯେତେ ବି ଏଜ୍ ହଉ, ଆପଣଙ୍କୁ ବହୁତ ଜଲ୍ଦି ଆପଣ ଯେମିତି ଡ୍ରାଏ ସ୍କିନ୍ର ଏଜ୍ ନ ହେଇକି ବି ଫାଇନ୍ ଲାଇନ୍ ରିଙ୍କଲ୍ସ ପଳେଇ ଆସେ, ମାନେ ସ୍କିନ୍ର ଲୋଚା କଚା ପଳେଇ ଆସେ, କିନ୍ତୁ ଅଏଲି ସ୍କିନ୍ରେ ଏଇଟା ଆସେନି, ବହୁତ ଡେରିରେ ସେଇଟା ଆସେ। ଆଉ ଫେସ୍ଟାକୁ ସବୁବେଳେ ପାଇଁ ସତେଜ ହାଇଡ୍ରେଟିଂ କରିକି ରଖେ। କିନ୍ତୁ ହାଇଡ୍ରେଟିଂ ରଖିଲେ ଗୋଟେ ଭଲ ଗୁଣ, ଭଲ ପଏଣ୍ଟ ହେଲେ ବି ଆଉ ଗୋଟେ ତାର ଖରାପ ପଏଣ୍ଟ ହେଉଛି କି ଟିକେ କିଛି ଜିନିଷ ଆପଣ ୟୁଜ୍ କରିବେ ଫେସ୍ରେ, ସାଙ୍ଗେ ସାଙ୍ଗେ ତାର ରିଆକ୍ସନ୍ ଆସିଯିବ। କିଛି ଫଳିଯିବା, କିଛି ରେଡ଼୍ ରେଡ଼୍ ମାନେ ଯେଉଁ ପିମ୍ପଲ୍ସ ବାହାରିବା, କିମ୍ବା ଯଦି ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି, ସେତିକି ତା ପୂର୍ବରୁ ଆପଣ ସ୍କିନ୍ର କେୟାର ନ ନେଇକି ଫାଉଣ୍ଡେସନ୍ ଲଗାଇ ଦେଇଛନ୍ତି, ତ ଫେସ୍ରେ ସବୁ ପିମ୍ପଲ୍ସ ତା ପରଦିନ ବାହାରିଯିବା, ଓପନ୍ ପୋର୍ସ ହେଇକି ଯେଉଁ ଆମର ଓପନ୍ ପୋର୍ସ ଯେଉଁଟା ମାନେ ଡଟ୍ ଡଟ୍ ଟାଇପ୍ର ସବୁ ହୋଲ୍ ଥିବ, ହାତରେ ଏମିତି ଆପଣ ନେଇ ଆସିବେ, ପୁରା ହାତର ଅଏଲି ଯେମିତି ତେଲ ଲଗେଇଛନ୍ତି ସେମିତି ହାତକୁ ତେଲ ପୁରା ପଳେଇ ଆସିବ, ସେଇଟା ହେଇଯିବା। ଆଉ ବେଶୀ ଅଏଲ୍ ଡିପୋଜିଟ୍ ହେଲେ ଆମର ଯେମିତି ଡେଡ୍ ସେଲ୍ ପଡ଼ିଯିବ, ଡେଡ୍ ସେଲ୍ ପଡ଼ିଲା ମାନେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ ଷ୍ଟାର୍ଟ ହେଇଯାଏ ଆଉ ଅଧିକ ମାତ୍ରାରେ ହିଁ ହୁଏ, ଯାହାଦ୍ୱାରା କି ସେଗୁଡ଼ାକ କମିବା ବହୁତ କଷ୍ଟ ହେଇଥାଏ। ତ ଆଜି ଆପଣମାନଙ୍କୁ ମୁଁ କହିଲି ଅଏଲ୍ ସ୍କିନ୍ ଏମିତି ଥାଏ, ଆପଣ ଜାଣିପାରିବେ ଆପଣମାନଙ୍କ ସ୍କିନ୍। ଆପଣ ଅଏଲ୍ ସ୍କିନ୍ଟା ତ ସହଜରେ ଜାଣି ହେଇଯାଏ। ଆଉ କମ୍ବିନେସନ୍ ସ୍କିନ୍ଟା ଟିକେ ଜାଣିବା ପାଇଁ ଜଣ ଜଣଙ୍କର ପ୍ରୋବ୍ଲେମ୍ ହୁଏ। ସେଇଟା ହେଉଛି କେବଳ ଟି ଜୋନ୍ ଏଇଟା, ନାକ ଏ ସାଇଡ଼୍ ଆଉ ଲୋୟର ଲିପ୍, ଏଗୁଡ଼ା ସବୁ ଅଏଲି ହେଉଥିବ, ବାକି ସବୁ ଜାଗା ଗୁଡ଼ା ଡ୍ରାଏ ଥିବ। ତ କମ୍ବିନେସନ୍ ସ୍କିନ୍ ଜଣେ ଜଣେ ଜାଣିବା ପାଇଁ ଟିକେ ପ୍ରୋବ୍ଲେମ୍ ତାଙ୍କୁ ହେଇଥାଏ। ଆଉ ଗୋଟେ ଗୋଟେ ସ୍କିନ୍ ଅଛି ଯେଉଁଗୁଡ଼ାକ ଯାହା ବି ଟିକେ ୟୁଜ୍ କରିଦେବେ, ଫେସ୍ରେ ସବୁ ରିଆକ୍ସନ୍ ତାର ଦେଖେଇଦେବେ, ସେଇଟା ହେଲା ସେନ୍ସିଟିଭ୍ ସ୍କିନ୍। ସେନ୍ସିଟିଭ୍ ସ୍କିନ୍ ଆପଣ ଜାଣିବେ କେମିତି? ବାହାରୁ ଯଦି ଯାଉଛନ୍ତି, କିଛି ଖରାକୁ ଯାଉଛନ୍ତି ତ ଫେସ୍ଟା ପିଙ୍କ ହେଇଯିବା, ମାନେ ଟିକେ ରେଡ୍ ରେଡ୍ ହେଇଯିବା, ଟିକେ ଗରମ ପଡ଼ିଲେ ମୁହଁଟା ପୋଡ଼ା ଜଳା ହେବା, ଏସବୁ ହେଉଛି ସେନ୍ସିଟିଭ୍ ସ୍କିନ୍ର ଜାଣିପାରିବେ। କିଛି ବି ଗୋଟେ ସାମାନ୍ୟ ମଶାଟେ ବି କାମୁଡ଼ି ଦେଉଛି, ସେଇଟା ଗୋଟେ କୋଳି ଭଳିଆ ହେଇଯିବ ଫେସ୍ରେ, ସେଇଟା ହେଉଛି ସେନ୍ସିଟିଭ୍ ସ୍କିନ୍। ଆଉ ଅଏଲ୍ ସ୍କିନ୍ରେ ଆପଣମାନଙ୍କୁ ଆଜି କହିଦେଉଛି ଯେ ଅଏଲ୍ ସ୍କିନ୍ରେ ଯଦି ଆପଣମାନେ ବାହାର ପ୍ରଡ଼କ୍ଟ କିଛି ଲଗେଇବା ପାଇଁ ଚାହୁଁଛନ୍ତି, ତ ସିଟାଫିଲ୍ ଲଗାନ୍ତୁ। ସିଟାଫିଲ୍ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ଯେଉଁମାନେ ବି ଲଗେଇଛନ୍ତି, ତା ରେଜଲ୍ଟ ପାଇଛନ୍ତି। ସିଟାଫିଲ୍ର ସବୁ ସ୍କିନ୍ର ଟାଇପ୍ର ଆସୁଛି। ଆପଣ ତାର କ୍ଲିନଜର୍ ନେଇପାରିବେ, ତାର ମଇଶ୍ଚରାଇଜର୍ ନେଇପାରିବେ, ତାର କ୍ରିମ୍ ବି ନେଇପାରିବେ। ନାଇଁ ତ ଆର ସିଟାଫିଲ୍ର କ୍ଲିନଜର୍ ଯଦି ନେଉନାହାନ୍ତି, ଫେସ୍ ୱାଶ୍ ବି ନେଇପାରିବେ। କିନ୍ତୁ ସିଟାଫିଲ୍ର କ୍ଲିନଜର୍ଟା ବହୁତ ବଢ଼ିଆ ଆସୁଛି। ଅଏଲ୍ ସ୍କିନ୍ କ୍ଲିନଜର୍ ବୋଲି ତା ନାଁ। ମୁଁ ଆପଣଙ୍କୁ ମେନସନ୍ କରିଦେଉଛି ଉପରେ, ଆପଣ ଏଇଟା ଦେଖିକି ନେଇ ଆସିବେ। କାହିଁକିନା ପୂର୍ବ ଭିଡ଼ିଓରେ ଜଣେ କହିଥିଲେ କି ମୋତେ ଫଟୋ ପଠାଇବା ପାଇଁ, କିନ୍ତୁ କେମିତି ଫଟୋ ପଠାଇବି? କିନ୍ତୁ ଲିଙ୍କଟା ପଠାଇବା ପାଇଁ ମୁଁ ଚେଷ୍ଟା କରିଥିଲି। ଲିଙ୍କ ମୋ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, କିମ୍ବା ସେ ଆପ୍ ଗୁଡ଼ାକ ସବୁ ମୋତେ ଡାଉନଲୋଡ଼୍ କରିକିରି ପଠାଇବା ପାଇଁ ପଡ଼ିବ, ଏମିତି କିଛି ଅଛି। ତ ମୁଁ ନିହାତି ପଠେଇବି କହିଛି। ସେଥିପାଇଁ ଆପଣଙ୍କୁ ଆଜି ମେନସନ୍ କରିଦେଉଛି ଉପରେ ସିଟାଫିଲ୍ର ପ୍ରଡ଼କ୍ଟ ଗୁଡ଼ାକ, ଆପଣ ସେଇଟା ଆଣିକିରି ୟୁଜ୍ କରିପାରିବେ। ଟିକେ କଷ୍ଟ ରହିବ, 600-700 ଭିତରେ ରହିବ, ସମଥିଙ୍ଗ ରହିବ। ତ ଆପଣ ଲଗାନ୍ତୁ, ଦେଖିବେ ଯାହା ବି ଏକ୍ସଟ୍ରା ଅଏଲ୍ ଆପଣଙ୍କ ଫେସ୍ରେ ଥିବ, ସବୁ ବାହାରିଯିବ, ଯାହାଦ୍ୱାରା କି ଆପଣଙ୍କର ଫେସ୍ରେ କୌଣସି ପ୍ରକାର ପିମ୍ପଲ୍ସ, ଆକ୍ନି କିମ୍ବା ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ମାନେ ଅଏଲ୍ଟା ଯଦି ଏକ୍ସଟ୍ରା ଡିପୋଜିଟ୍ ରହିଲା, ତା ଦେହରେ କିଛି ଆମର ଡେଡ୍ ସେଲ୍ ପଡ଼ିଲା, ପଲ୍ୟୁସନ୍ ରହିଲା, ଏମିତି ହେଇକିନା ଆମର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ଅଏଲ୍ଟାକୁ ରିମୁଭ୍ କରିଦେଉଛେ, ତ ଫେସ୍ରେ କିଛି ବି ଆପଣଙ୍କର ଆସିବନି। ଅଏଲ୍ଟା ଯେତିକି ବାଲାନ୍ସ ରହିବା କଥା ରହିବ। ତ ଆପଣ ସିଟାଫିଲ୍ର ନିଅନ୍ତୁ। ବହୁତ ସାରା ପ୍ରଡ଼କ୍ଟ ଏମିତି ବାହାରେ ଅଛି, ଆପଣ ଆଣିକି ଲଗେଇ ପାରିବେ। କିନ୍ତୁ ମୋ ମତରେ ସିଟାଫିଲ୍ଟା ବହୁତ ଭଲ ପ୍ରଡ଼କ୍ଟ ୟୁଜ୍। ଯେତିକି ଜଣଙ୍କୁ ମୁଁ କହିଛି ଲଗେଇଛନ୍ତି, ପାର୍ଲରକୁ ଆସିଛନ୍ତି, ଯେତିକି ଜଣ କହିଛନ୍ତି, ସେମାନେ ବହୁତ ବଢ଼ିଆ ରେଜଲ୍ଟ ପାଇଛନ୍ତି ଅଏଲ୍ ସ୍କିନ୍ ବାଲା। ତ ସେଥିପାଇଁ ମୁଁ ଜାଣି ଆଗରୁ ବି ଆଣିପାରିଥାନ୍ତି ଏ ଭିଡ଼ିଓ, କିନ୍ତୁ ମୁଁ ଯେହେତୁ ରେଜଲ୍ଟ ଜାଣିନଥିଲି, ମୁଁ ଯାହାକୁ କହିଥିଲି, ସଜେଷ୍ଟ କରିଥିଲି, ସେ ଲଗେଇଥିଲେ। ଆଉ ଏବେ 2 ଦିନ ହେବ ସେ ଆସିଥିଲେ ଫେସିଆଲ୍ ପାଇଁ। ମୁଁ ଦେଖିକି ତାଙ୍କ ଫେସ୍ରେ ଜାଣିପାରିଥିଲି କି ସିଟାଫିଲ୍ଟା ଭଲ କାମ ଦେଉଛି। ଆଉ ସେ ବି କହୁଥିଲେ, ନାଇଁ ଦିଦି, ବହୁତ ବଢ଼ିଆ କାମ ଦେଉଛି, କିଛି ୟା ଦେହରେ ପିମ୍ପଲ୍ସ ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ବହୁତ ମାତ୍ରାରେ କମିଛି। ଆଉ ଗୋଟେ କଥା ହେଉଛି, ଅଏଲ୍ ସ୍କିନ୍ ଆପଣଙ୍କର ଅଛି ମାନେ ଆପଣ ଉପରେ ଅଳସୁଆ ହେଲେ ଚଳିବନି, ପୁରା ଭଲସେ ତାର କେୟାର ନେବାକୁ ପଡ଼ିବ। ଗୋଟେ କଥା ହେଉଛି, ଆପଣଙ୍କର ଅଏଲ୍ ସ୍କିନ୍ ଅଛି, ଏମିତି ନାହିଁ କି ଦିନ ସାରା ଆପଣ ଫେସ୍ ୱାଶ୍ କରିବେ କିମ୍ବା କ୍ଲିନଜିଂ କଲେ କରିବେ, ସେମିତି ନାହିଁ। ଯେମିତି ନର୍ମାଲ୍ ଆମର ସ୍କିନ୍ର କେୟାର ନେବା କଥା, ଦିନକୁ ଦୁଇଥର ନେବେ, ସକାଳ ଥରେ ନେଲେ, ସନ୍ଧ୍ୟାରେ ଥରେ ନେବେ କି ନାଇଟ୍ରେ ଥରେ ନେବେ, ସେମିତି ନେବେ। ଆଉ ଗୋଟେ କଥା ହେଉଛି, ଆଉ ନର୍ମାଲ୍ ପାଣିରେ ଆପଣ 4ରୁ 5 ଥର ଫେସ୍କୁ ଧୋଇଦେବେ। ଫେସ୍କୁ ଯଦି ଧୋଉଛନ୍ତି, ଆପଣଙ୍କର 80% ଅଏଲ୍ ଆଉ ଡଷ୍ଟ ସବୁ ଫେସ୍ରୁ ବାହାରି ଆସୁଛି। ଆଉ ଯଦି ଆପଣ ବାରମ୍ବାର ଫେସ୍ ୱାଶ୍ କରୁଛନ୍ତି କିମ୍ବା କ୍ଲିନଜିଂ କରୁଛନ୍ତି, ତ ଆପଣଙ୍କର ଅଏଲ୍ଟା ବେଶୀ ସିକ୍ରେସନ୍ ହେବ। ଯଦି ନର୍ମାଲ୍ ୱାଟରରେ ଆପଣ ୟୁଜ୍ କରୁଛନ୍ତି, ତ ଯାହା ଏକ୍ସଟ୍ରା ଅଏଲ୍ ଥିବ, ସେଇଟା ବାହାରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତ ଆଉ ଗୋଟେ କଥା ହେଉଛି, ଅଏଲ୍ ସ୍କିନ୍ ବାଲାଙ୍କ ପାଇଁ ମୁଁ କହୁଛି, ଯଦି ଆପଣ କିଛି ବି ଫେସ୍ରେ ଫାଉଣ୍ଡେସନ୍ ହଉ, କିଛି ବି ଆପଣ ମେକଅପ୍ ନେଉଛନ୍ତି, ତ ମେକଅପ୍ ବି ବେଶୀ ସମୟ ଆପଣଙ୍କ ଫେସ୍ରେ ରଖିବାକୁ ଦିଅନ୍ତୁନି। ବେଶୀ ସମୟ ଯଦି ରଖୁଛନ୍ତି, ସିଏ ବି ସବୁ ଯେଉଁ ଆମର ଟିନ୍ ବବୁଲ୍ସ ଟାଇପ୍ର ସବୁ ଫେସ୍ରେ ବାହାରିଯିବ, ଯେଉଁଟାକି ପରେ ପୁଣି ସେଇଟା ମାନେ ଭଲ ହେବା ପାଇଁ ବହୁତ ଟାଇମ୍ ନେବ। ତ ଫେସ୍ରେ ବେଶୀ ସମୟ ମେକଅପ୍ ରଖିବା ପାଇଁ ଟ୍ରାଏ କରନ୍ତୁନି। ମେକଅପ୍ ଯେତେବେଳେ ରିମୁଭ୍ କରିଦେଉଛନ୍ତି ଆପଣ ବି, ଆଉ ଗୋଟେ ପ୍ଲସ୍ ପଏଣ୍ଟ ଶୁଣନ୍ତୁ, ସିଟାଫିଲ୍ର ଯେଉଁ କ୍ଲିନଜର୍ଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ମେକଅପ୍ ରିମୁଭର୍ ଭଳିଆ ବି କାମ ଦେବ। ମେକଅପ୍ ରିମୁଭ୍ କରିପାରିବେ। ତା ସହିତ ଆପଣ ଯେଉଁ ବରଫ ଯଦି ଲଗେଇ ଦେଉଛନ୍ତି ଫେସ୍ରେ, ଦୁଇଥର ତିନିଥର ଲଗାଉଛନ୍ତି, ତ ସେଇଟା ବି ଅଏଲ୍ଟାକୁ ପୁରା ବାଲାନ୍ସ କରି ପୁରା ଲକ୍ କରି ରଖିବ। ଆଉ ଯଦି ଆଲୋଭେରା ଆପଣଙ୍କ ବାଡ଼ିରେ ଅଛି, ତ ଆଲୋଭେରାଟାକୁ ବରଫ ଯେଉଁ ଆମର ଆଇସ୍ ବକ୍ସରେ ରଖିକି, ଏମିତି ବି ଏବେ ସବୁ ପ୍ୟାକ୍ ବି ପ୍ୟାକେଟ୍ ସବୁ ଆସୁଛି, ଯେଉଁ କଭର୍ ସବୁ ଆସୁଛି ଆମର ଆଇସ୍ ବନେଇବା ପାଇଁ କି, ତା ଦେହରେ ବି ଆପଣ ଆଲୋଭେରା ଫୁଲ୍ କରିକି ରଖିପାରିବେ ଫ୍ରିଜ୍ରେ। ଆଉ ସେଇଟା ଯେତେବେଳେ ପିସ୍ ବରଫ ମାନେ ଆଇସ୍ ଭଳିଆ ହେଇଯିବ, ତାକୁ ଆପଣ ମସାଜ ବି ଦେଇପାରିବେ। ଦେଖିବେ, ସେଥିରେ ବି ଅଏଲ୍ ବହୁତ ବଢ଼ିଆ ମାତ୍ରାରେ ବାଲାନ୍ସ ହେବ। ଏସବୁ କରିବେ। ସିଟାଫିଲ୍ ପ୍ରଡ଼କ୍ଟ ନିଅନ୍ତୁ କ୍ଲିନଜିଂ ପାଇଁକି। ଆଉ କ୍ଲିନଜିଂ କରିଦେବେ, ତାପରେ ଆପଣ କ'ଣ କରିବେ? ଗୋଲାପ ଜଳ ହଉ କିମ୍ବା ଟୋନର୍ ହଉ, ତାକୁ ଫେସ୍ରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ସିଟାଫିଲ୍ର ମଇଶ୍ଚରାଇଜର୍ ଆପଣ ରଖିଥିବେ, ସେଇଟା ଲଗାଇବେ। ନାହିଁ ତ ଆପଣ ଯଦି ଅଏଲ୍ ଫ୍ରି ମଇଶ୍ଚରାଇଜର୍ କିଛି ରଖିଛନ୍ତି ୱାଟର୍ ବେସ୍ରେ, ତ ସେଇଟା ଲଗେଇ ପାରିବେ, ଲଗେଇକି ରଖିପାରିବେ। ଆଉ ଯଦି ବାହାରକୁ ଯାଉଛନ୍ତି, ଦିନ ଟାଇମ୍ରେ କରୁଛନ୍ତି, ତ ବାହାରେ ଯାଉଛନ୍ତି, ଆପଣ ସନସ୍କ୍ରିନ୍ଟା ନିହାତି ଲଗେଇବେ।
ସେଇଟା ଦିନ ଟାଇମ୍ରେ କରେ। ରାତି ଟାଇମ୍ କଥା ଆପଣଙ୍କୁ କହୁଛି। ସେମିତି ଆପଣ ଆସିଲେ ବା ମେକଅପ୍ ଯଦି ଆପଣଙ୍କର ଅଛି, ତ କ୍ଲିନଜର୍, ସେଇ କ୍ଲିନଜର୍, ସିଟାଫିଲ୍ କ୍ଲିନଜର୍ରେ ଆପଣ ଫେସ୍କୁ ଭଲସେ କ୍ଲିନଜିଂ କରିଦେବେ, ରିମୁଭ୍ କରିଦେବେ। କ୍ଲିନଜର୍ରେ କ୍ଲିନ୍ ହେଇଗଲା, ତାପରେ ଆପଣ 1-2 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ ଆପଣ ଟୋନିଂ କରିବେ। କ୍ଲିନଜିଂ ପରେ ଟୋନିଂ କରିଦେଲେ, ଟୋନିଂ ପରେ ଆପଣ କ'ଣ କରିବେ? ଯେଉଁ ଆପଣଙ୍କୁ କହୁଥିଲି, ଆଲୋଭେରାର ଆଇସ୍ ହେଲେ ଚଳିବ, ନାହିଁ ତ ଖାଲି ଆଇସ୍ ବି ଯଦି ରଖୁଛନ୍ତି, ଟିକେ ଫେସ୍ରେ ଭଲସେ ତାକୁ ରାଉଣ୍ଡ ରାଉଣ୍ଡ କରି ମସାଜ ଦେଲା ଭଳିଆ ଦେଇଦେବେ। ଆଉ ଖାଲି ଡାଇରେକ୍ଟ ମସାଜ ଦେବେନି, କିଛି ଗୋଟେ କପଡ଼ା ଦେହରେ ଆପଣ ଗୁଡ଼େଇକିରି ହିଁ ଦେବେ। କାରଣ ଆପଣ ଯେଉଁ ସିଟାଫିଲ୍ର ମଇଶ୍ଚରାଇଜର ଯଦି ଲଗାଉଛନ୍ତି ଲଗାଇବେ, ନାହିଁ ତ ଆପଣ ଯେଉଁ ବାହାରୁ ଯେଉଁ ମଇଶ୍ଚରାଇଜର ଲଗାଉଛନ୍ତି, ଏମିତି ନାହିଁ ଯେ ସିଟାଫିଲ୍ର କ୍ଲିନଜର କଲେ ସେଇ ପ୍ରଡ଼କ୍ଟ ହିଁ। ଆପଣ ଯଦି ଠିକ୍ଠାକ୍ ଲାଗୁଛି ସେ ଲଗାଇବା ପାଇଁକି, କିନ୍ତୁ ଲଗାଇଲେ ଭଲ। ଯଦି ଆପଣଙ୍କ ପାଖରେ ନାହିଁ, ତ ଅଲଗା ମଇଶ୍ଚରାଇଜର, ଆପଣ ଯାହା ଅଏଲ୍ ଫ୍ରି ବାଲା ମଇଶ୍ଚରାଇଜର ଲଗାଉଛନ୍ତି ଲଗାନ୍ତୁ। ତା ସହିତ ଯଦି ଆପଣଙ୍କର ନାଇଟ୍ କେୟାରଟା ଆପଣଙ୍କୁ କହୁଛି, ଯଦି ଆପଣଙ୍କର ପିମ୍ପଲ୍ସ ବାହାରି ଯାଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହୁତ ମାତ୍ରାରେ ବାହାରିଛି, ଆଉ କିମ୍ବା ମାନେ ଦରଜ ବି ଫେସ୍ରେ ବହୁତ ସାରା ହେଉଛି, ଯେଉଁ ପିମ୍ପଲ୍ସ ବାହାରି ଦରଜ ରହୁଛି, ତ ଆପଣ ସେ ଟାଇମ୍ରେ ଗୋଟେ ସେରମ୍ ଲଗାନ୍ତୁ। ଟି ଟ୍ରି, ଆମର ଯେଉଁ ଇସେନ୍ସିଆଲ ଅଏଲ୍ ଯେଉଁ ଆସୁଛି ଟି ଟ୍ରିର, ତାକୁ 2 ଡ୍ରପ୍ସ ଆପଣ ଲଗେଇ, ମାନେ ମଇଶ୍ଚରାଇଜର ପୂର୍ବରୁ ଆଇସ୍ଟା ଲଗେଇଦେଲେ, ତାପରେ ଟି ଟ୍ରି ଅଏଲ୍ 2 ଡ୍ରପ୍ସ ମାତ୍ର ଏମିତି ଏମିତି ଡେପ୍ଟ କରିକି ଲଗେଇବେ, ନାହିଁ କି ଏମିତି ଘଷିଦେବେ। ସେରମ୍ଟାକୁ ଲଗେଇ କିଛି ସମୟ ଫେସ୍ରେ ରଖିଦେବେ, ତାପରେ ଆପଣ ମଇଶ୍ଚରାଇଜର ଲଗେଇବେ। ଏଇଟା ରାତି ଟାଇମ୍ରେ ସେରମ୍ଟାକୁ ୟୁଜ୍ କରିବେ, ଦେଖିବେ ପିମ୍ପଲ୍ସ ଆସିବା ହିଁ ବନ୍ଦ ହେଇଯିବ ଆଉ ଦରଜ ବି କମିଯିବ। ତ ଏଇଟା ଥିଲା ଆମର ପ୍ରଡ଼କ୍ଟ ନେଇକି। ଆଉ ଯଦି ଆପଣ ଘରୋଇ ଉପଚାରରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନଙ୍କୁ ବୁଝେଇ ଦେଉଛି। ଘରୋଇ ଉପଚାରରେ ଆପଣଙ୍କର ବେସନ ଆଉ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଯଦି ଆପଣ ନେଉଛନ୍ତି, ଯାହା ଏକ୍ସଟ୍ରା ଅଏଲ୍ ଥିବ, କଞ୍ଚା କ୍ଷୀର ତାକୁ ବି ଟାଣି ନେବ। ଆଉ ବେସନ ତ ଜାଣିଛନ୍ତି, ବେସନଟା ଆମର ଫେୟାର ହେବାକୁ ହେଲ୍ପ କରେ, ଆଉ ପିମ୍ପଲ୍ସ ଯଦି ଉଠିବାର ଥିବ ତାକୁ ବି ଲକ୍ କରିବ। ଆଉ ଏକ୍ସଟ୍ରା ଅଏଲ୍, ଯେଉଁ ଓପନ୍ ପୋର୍ସ ଗୁଡ଼ା ଯେଉଁ ଆମର ଖୋଲା ଥାଏ, ତାକୁ ବି ଟାଇଟ୍ କରିବାରେ ପିମ୍ପଲ୍ସ ସାହାଯ୍ୟ କରେ। ଆଉ ଗୋଟେ କଥା ହେଉଛି, ଭଲ ଗୁଣ ହେଉଛି ବେସନର କି ଆମ ଫେସ୍କୁ ପୁରା ଟାଇଟନିଂ କରିକି ରଖେ। ଆଉ କଞ୍ଚା କ୍ଷୀର କଥା ଯେଉଁ ଆପଣଙ୍କୁ କହିଲି, କଞ୍ଚା କ୍ଷୀରରେ ଆମର ସ୍କିନ୍ରୁ ଅଏଲ୍ଟା, ଏକ୍ସଟ୍ରା ଅଏଲ୍ଟା ଟାଣିବ, ବେସନ ବି ଏକ୍ସଟ୍ରା ଅଏଲ୍ ଟାଣେ। ତା ସହିତ କଞ୍ଚା କ୍ଷୀରଟା ଆମର ଗୋଟେ କ୍ଲିନଜର୍ ଟାଇପ୍ର ଭଲ କାମ ଦିଏ। ଆଉ ଗୋଟେ କଥା ହେଉଛି, କଞ୍ଚା କ୍ଷୀରରେ ଆପଣଙ୍କର ଯେଉଁ ବାହାରୁ ଆସିଲେ ଯେଉଁ ଡଷ୍ଟ ଲାଗିଲା, ପଲ୍ୟୁସନ୍ ଲାଗିଲା, କିମ୍ବା କିଛି ବି ଆପଣଙ୍କ ସ୍କିନ୍କୁ ଯେଉଁ ବାହାର ଖରା ବାଜିକି କିଛି ବି ଆପଣଙ୍କ ସ୍କିନ୍କୁ ହାର୍ମ ହେଇଛି, ସ୍କିନ୍ କିଛି ବି ଡ୍ୟାମେଜ୍ ହେଇଛି, ତ ତାକୁ ରିପେୟାରିଂ କରିବାରେ ଆମର କଞ୍ଚା କ୍ଷୀରଟା ବହୁତ ବଢ଼ିଆ ହେଲ୍ପ କରେ। ଆଉ ଟ୍ୟାନ୍ ଯଦି ଫେସ୍ରେ ପଡ଼ିଛି, ତ ବେସନ କ୍ଷୀର ଯଦି ଆପଣ ଲଗାଉଛନ୍ତି, ଟ୍ୟାନ୍ ବି ବହୁତ ଭଲ ମାତ୍ରାରେ, ମାନେ ବହୁତ ବଢ଼ିଆ ଭାବେ ଟ୍ୟାନ୍କୁ ବି ରିମୁଭ୍ କରେ, ଯଦି ଆପଣ ରେଗୁଲାର ବେସିସ୍ରେ ଲଗାଉଛନ୍ତି। ତ ଏଇଟା ଘରୋଇ ଉପଚାର ଆପଣ ରେଗୁଲାର ଲଗାଇ ପାରିବେ। ଅଏଲି ସ୍କିନ୍ ପାଇଁ ମୁଁ ଏଇଟା କହୁଛି। ଆଉ କଞ୍ଚା କ୍ଷୀର, ବେସନକୁ ଆପଣ ରେଗୁଲାର ୟୁଜ୍ କରିପାରିବେ। ଆଉ ସେଇଟା କେମିତି ଲଗାଇବେ କହିଦେଉଛି। ଘରୋଇ ଉପଚାର ସେମିତି କ୍ଲିନଜିଂ କରିଦେବେ। ଯଦି କ୍ଲିନଜର୍ ଆପଣଙ୍କ ପାଖରେ ନାହିଁ, ତ କଞ୍ଚା କ୍ଷୀରରେ ଆପଣ କ୍ଲିନଜିଂ କରିଦେବେ ଫାଷ୍ଟ ପାଣି ମିକ୍ସ କରିକି, ତା ସହିତ କ୍ଲିନଜର୍ ପୋଛିଦେଲେ, ତାପରେ ଟୋନିଂ କରିଦେବେ। ଟୋନିଂ ପରେ ଆପଣ କ'ଣ କରିବେ? ବେସନ ଆଉ କଞ୍ଚା କ୍ଷୀର ପୁଣି ଗୋଟେ ମିକ୍ସ କରିକି ତା ସହିତ ଟିକେ ଯେଉଁ ଆମର ଗୋଲାପ ଜଳ, ଟିକେ ଗୋଲାପ ଜଳ ତା ଦେହରେ ମିକ୍ସ କରିକି ଆପଣ ଗୋଟେ ମୋଟା ଆକାରରେ ପ୍ୟାକ୍ ଲଗେଇଦେବେ। ତାକୁ 15 ମିନିଟ୍ ଫେସ୍ରେ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ପ୍ୟାକ୍ଟା, ଯେକୌଣସି ଜିନିଷ ଆମେ ପ୍ୟାକ୍ ବି ୟୁଜ୍ କରୁଛେ, ଯେକୌଣସି ପ୍ୟାକ୍ ଆମେ ୟୁଜ୍ କରୁଛେ, ସେଇଟା 15ରୁ 20 ମିନିଟ୍ ଲାଗେ ଆମ ସ୍କିନ୍କୁ ଅବଜର୍ଭ କରିବା ପାଇଁ, ଆଉ ତା'ର ଭଲ ରେଜଲ୍ଟ ବେନିଫିଟ୍ ଦେବା ପାଇଁ 15ରୁ 20 ମିନିଟ୍ ରହେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତ ଆପଣ 20 ମିନିଟ୍ ଛାଡ଼ିଲେ ବି ବହୁତ ବଢ଼ିଆ। ଆଉ ରେଗୁଲାର ଯଦି ଆପଣ କରୁଛନ୍ତି ଏଇଟା ନା, ଆପଣ ନିଜେ ହିଁ ଫିଲ୍ କରିପାରିବେନି। ମାନେ 10-12 ଦିନ ଭିତରେ, 10-12 ଦିନ କ'ଣ, ଆପଣ ଯେଉଁଦିନ ଲଗେଇବେ ସାଙ୍ଗେ ସାଙ୍ଗେ ହିଁ ଆପଣ ଜାଣିପାରିବେ କେତେ ମାତ୍ରାରେ ଆପଣଙ୍କର ଅଏଲ୍ଟା ରିମୁଭ୍ ହେଉଛି। ଆଉ ପ୍ୟାକ୍ ଲଗେଇ ସାରିଲା ପରେ ପୁଣି ଯେଉଁଟା ଆମର ଲଗାନ୍ତି ମଇଶ୍ଚରାଇଜର୍, ଯେଉଁଟା ମୁଁ କହିଲି, ଅଏଲ୍ ଫ୍ରି ବାଲା କିଛି ମଇଶ୍ଚରାଇଜର୍ ଆପଣ ଲଗେଇ ପାରିବେ। ତ ଏଇଟା ଥିଲା night care routine oily skin ବାଲାଙ୍କ ପାଇଁ। ତ ମୁଁ ଏଇଠି ଆଣିଛି, କିନ୍ତୁ ଦେଖନ୍ତୁ, କଞ୍ଚା କ୍ଷୀର ଆଣିଛି। କଞ୍ଚା ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀର ଆଣିଛି, ଏଠି ବେସନ ବି ଆଣିଥିଲି ଲଗେଇକି ଦେଖିବା ପାଇଁ, କାହିଁକିନା ଯେହେତୁ ମୋର ଫେସ୍ ଅଏଲି ନାହିଁ, ତ ମୁଁ ଏବେ ଲଗେଇଲେ ୟାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେବ ଫେସ୍ ପାଇଁ, ତ ମୁଁ ଲଗଉନି। ଆଉ ଆପଣମାନେ ଯେମିତି କହିଲି, କ୍ଲିନ୍ ଘରୋଇ ଉପଚାର ବି ଏମିତି କରନ୍ତୁ। କ୍ଲିନଜିଂ କରିଦେବେ ଫାଷ୍ଟ, ସେକେଣ୍ଡ ଟୋନିଂ କରିବେ। ଟୋନର୍ ଯାହା ଅଛି ଆପଣଙ୍କର, ଟୋନିଂ କରିଦେଲେ। ଟୋନିଂ ପରେ ନାହିଁ ଯଦି ଟୋନର୍ ନାହିଁ, ଗୋଲାପ ଜଳ ବି ଆପଣ ଥାପିପାରିବେ। ତାପରେ ଆପଣ ଏଇ ପ୍ୟାକ୍ଟାକୁ ଲଗେଇବେ, ଯେଉଁ ଆମର ବେସନ କଞ୍ଚା କ୍ଷୀର। ବେସନ କଞ୍ଚା କ୍ଷୀର ପୁରା ମୋଟା ଆକାରରେ ଲଗେଇଦେବେ ଫେସ୍ରେ, 15ରୁ 20 ମିନିଟ୍ ତାକୁ ଛାଡ଼ିଦେବେ।
ତାପରେ ଆପଣ ଯଦି ଏଇ ଯେଉଁ ବରଫରେ ଆଲୋଭେରା ଜେଲ୍ ମିଶେଇକି ଯେଉଁ ବରଫ କରିବା କଥା କହୁଥିଲି, ସେଇଟା ଯଦି ଆପଣ ତିଆରି କରିପାରୁଛନ୍ତି ତ ଲଗେଇବେ। ଯଦି ତିଆରି କରିପାରୁନାହାନ୍ତି, ତ ତାପରେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ କିଛି ଆପଣ ଲଗେଇଦେବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ ଆର ରିପ୍ଲାଏ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଯେଉଁମାନଙ୍କର ଡାଉଟ୍ ଅଛି ସିଟାଫିଲ୍ କୁ ନେଇକି, ମୁଁ ଆପଣମାନଙ୍କୁ ଉପରେ ପିକ୍ଚର ଗୁଡ଼ାକ ଦେଇଦେଉଛି, ଆପଣମାନେ ଦେଖିକି ସେମିତି କିଣିକି ଆଣିକି ୟୁଜ୍ କରିପାରିବେ। ଆଉ ଜଣେ ଜଣେ ଭଉଣୀ ମୋତେ ପଚାରୁଛନ୍ତି କେଉଁ ଆପ୍ରୁ ଆଣିଲେ ଭଲ, କେଉଁଟା ଭଲ। ଦେଖନ୍ତୁ ଭଉଣୀ, ମୁଁ ଏଇଠି କହିବାକୁ ଚାହୁଁଛି, ଯଦି ଆପଣ ଯେଉଁ ବି, ମୋ ମତରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ପସନ୍ଦ ଅଛି। କେଉଁ ପ୍ରଡ଼କ୍ଟ କେଉଁ ଆପ୍ରେ ଭଲ ଅରିଜିନାଲ୍ ଆସୁଛି, ଆପଣମାନେ ଯଦି ଜାଣିଛନ୍ତି ତ ଆପଣ ସେଠୁ ଆଣିପାରିବେ। ତ ମୁଁ କହିଦେବି ଏଇଠୁ ଆଣନ୍ତୁ, ଯଦି ଠିକ୍ଠାକ୍ ନ ଆସିଲା ତ ଆପଣ ମୋତେ ହିଁ ଭୁଲ ବୁଝିବେ। ତ ମୁଁ ଏତିକି କହିବି କି ଆପଣଙ୍କର ଯେଉଁଠୁ ଅରିଜିନାଲ୍ ପ୍ରଡ଼କ୍ଟ ଆସୁଛି, ଯେଉଁ ସେଇ ଆପ୍ରେ ଯଦି ଆପଣଙ୍କୁ ଏଇଟା ମିଳୁଛି, ତ ଆପଣ ଆଣିକି ୟୁଜ୍ କରିପାରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ କମେଣ୍ଟକୁ ନେଇକି। ଏଇ କମେଣ୍ଟରେ ଯାହା ସବୁ ଆସେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ କିଛି କମେଣ୍ଟରେ ପଚାରିବାର ଅଛି ତ ନିହାତି ମୋତେ କମେଣ୍ଟ କରିବେ, ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି, ନାଇଁ ତ ଭିଡ଼ିଓ ଗୋଟେ ଗୋଟେ ଆଣିଦେବି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.